ମୁଁ ଶ୍ରୀ କିଶୋର ଚନ୍ଦ୍ର ମଲ୍ଲିକ। ଆମ ଗାଁ ନାଁ ହେଲା କୃଷ୍ଣ ଶରଣପୁର, ପୋଷ୍ଟ ବରିମୁଣ୍ଡୁ, ଭୁବନେଶ୍ୱର ବ୍ଲକ ଅଣ୍ଡର ଏଇଟା। ଆଉ ଇଏ PM solar ସମ୍ବନ୍ଧରେ ତ ମୁଁ ଆଗରୁ ଅଳ୍ପ ଅଳ୍ପ ଜାଣିଥିଲି, ଏ ଯେଉଁ ଆମର ୟୁଟ୍ୟୁବ୍ ମାଧ୍ୟମରେ ହଉ। ତାପରେ ପୋଷ୍ଟାଲ ବାଲା ଗୋଟେ ଆୱାରନେସ୍ କରିଥିଲେ ଗାଁ ସାରା ବୁଲି ବୁଲିକା, ତେଣୁ ମୁଁ ଟିକେ ଧ୍ୟାନ ଦେଇନଥିଲି। ଦିନେ ମୁଁ ଯାଇଛି ମୋ ଭଉଣୀ ଘରକୁ ଏଇ ପଟିଆ ରେଲୱେ ଷ୍ଟେସନ ପାଖକୁ, ସେମାନଙ୍କର ଇନଷ୍ଟଲ୍ ହେଉଛି ମୁଁ ଜାଣିଲି। ସେବେ ଜାଣିଲା ପରେ ମୁଁ ଭାବିଲି ଏଇଟା ଭଲ ସିଷ୍ଟମ୍, ଆଉ କାହିଁ ନ କରିବା। ସେଥିପାଇଁ ମୁଁ ଆଗ୍ରହ ପ୍ରକାଶ କଲି ଏବଂ DNS କର୍ପୋରେଟକୁ ଯୋଗାଯୋଗ କଲି। ଯୋଗାଯୋଗ କରି ସେମାନେ ଆସି କୋଅପରେଟ୍ କଲେ। ଯେଉଁ ସମୟରେ ଯେଉଁ କାମ କରିବା କଥା ମୁଁ ବି କହିଥିଲି, ମୁଁ ଆଜ୍ଞା ଜଣେ ସହକାରୀ ଶିକ୍ଷକ ଭାବେ ହାଇସ୍କୁଲରେ ଶିକ୍ଷକତା କରୁଛି, ମୋତେ ସମୟ ଅଭାବ, ମୁଁ କେଉଁ ଅଫିସକି ଯାଇପାରିବି ନାହିଁ। ଆପଣମାନେ ମୋତେ ଯଦି ସହଯୋଗ କରିବେ, ମୁଁ ନିଶ୍ଚିତ କରିବି। ତେଣୁ ସେମାନେ ରାଜି ହେଲେ ଏବଂ ଯାହା ଆବଶ୍ୟକ ଡକୁମେଣ୍ଟ ସେସବୁ ମୋତେ ମାଗିଲେ, ମୁଁ ତାଙ୍କୁ ଯୋଗାଇ ଦେଲି ଏବଂ ସେମାନେ ଠିକ୍ ସମୟରେ ଅଫିସ ଦୌଡ଼ାଦୌଡ଼ି କରିକି କଲେ। କିନ୍ତୁ ଗୋଟେ ବ୍ୟତିକ୍ରମ ଥିଲା କ'ଣ, ଆମର କିଲୋ ୱାଟ୍ 0.5 କମ୍ ଥିଲା ଲୋଡ଼, ତେଣୁ 3 ଆବଶ୍ୟକ ଥିଲା। ତେଣୁ ସିଏ ବି ସେଇଟା କଲେ। ତା ପାଇଁ କିଛି ଏକ୍ସଟ୍ରା ପଇସା ମୋତେ ଦେବାକୁ ପଡ଼ିଲା ଟାଟାକୁ, ତ ଦେଲି ଏବଂ ଠିକ୍ ସମୟରେ ଆମର ଇନଷ୍ଟଲମେଣ୍ଟ ସବୁ କଲେ ଏବଂ ଫାଷ୍ଟ କିସ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆମେ ପାଇଗଲୁ 78,000 ଟଙ୍କା। ତାପରେ ଏଇ 3 ଦିନ ତଳେ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର 60,000 ଟଙ୍କା ପାଇଲୁ। ଏବଂ ସେମାନେ ଟାଇମ୍ ଟୁ ଟାଇମ୍ ମୁଁ କଣ୍ଟାକ୍ଟ କରେ, ଯାହା ବୁଝି ନପାରେ ସେ ବାବୁମାନେ, DNS corporator ବାବୁମାନେ ଆସି ବୁଝେଇ ଦିଅନ୍ତି। ବହୁତ କୋଅପରେସନ୍ ତାଙ୍କର ଅଛି ଏବଂ ମୋତେ ବି ପ୍ରତିଶ୍ରୁତି ଦେଇଛନ୍ତି, ସାର୍, ଆପଣଙ୍କର ଯେତେବେଳେ ଅସୁବିଧା ଯାହା ହେବ ଆମେ ଆସି ନିଶ୍ଚିତ ଭାବେ ସାହାଯ୍ୟ କରିବୁ। ମୁଁ କହିଛି, ମୁଁ କହିଲି ଉପରେ ମୁଁ ଘର କରିବି ଫ୍ୟୁଚରରେ, ଟିକେ ଆସିକି ଦରକାର ପଡ଼ିଲେ ଉପରକୁ ଇନଷ୍ଟଲ୍ କରିବେ। ସେମାନେ ବି ରାଜି ଅଛନ୍ତି। ତେଣୁ ବିଶେଷ କରି ୟାଙ୍କର ସାହାଯ୍ୟରେ ଏସବୁ କଥା ହେଲା, ବହୁତ ଖୁସି ଲାଗୁଛି। ଏବଂ ଆମେ ଆଶା କରିବୁ, ଯେଉଁମାନେ ଏଇସବୁ ମୋର ୟୁଟ୍ୟୁବ୍ ଦେଖୁଥିବେ, ସେମାନେ ନିଶ୍ଚିତ ଭାବରେ ଏଇ ସିଷ୍ଟମଟାକୁ ଆଦୃତ କରନ୍ତୁ। କିଛି ଅସୁବିଧା ନାହିଁ। ଆପଣ ବିଜୁଳିକୁ ବିଜୁଳି ଜାଳିବେ, କିଛି କମ୍ ପଡ଼ିବ। ଆଉ ଆପଣ ସରକାରୀ ସ୍ତରରୁ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତରଫରୁ ଅନୁଦାନ ମଧ୍ୟ ପାଇବେ, ବହୁତ ଭଲ ଲାଗିବ। ଆଉ ଆଶା କରୁଛୁ ଇଏ କମ୍ପାନୀ ତଥା ଏସବୁ ଆମର ଯେଉଁ ସରକାର ଏକୁ ଆଦୃତ କରିଛନ୍ତି, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଆଉ ଏହା ହେଲା କଥା।